ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ବ୍ଲଗ୍ ବନେଇବାର ଗୋଟେ କାରଣ ଅଛି। ଆଜି କାରଣଟି ହେଉଛି, ଆଜି ଆମେ ଯିବା ପୋଷ୍ଟମର୍ଟମ୍। ଯେଉଁଠି ପୋଷ୍ଟମର୍ଟମ୍ କରାଯାଏ ସେଇଠି ଯିବା। ରାତି ବର୍ତ୍ତମାନ 12ଟା 1 2ଟା ପାଖାପାଖି ହେଇଗଲାଣି। ଆମେ ଏବେ ଯିବା, ଦେଖିବା କେମିତିକା କ'ଣ। ଆସନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ରାସ୍ତା ଦେଇ ମୁଁ ଯାଉଛି ବର୍ତ୍ତମାନ। ଆଉ ପୁରା ସୁନସାନ ଦେଖିପାରୁଥିବେ, ପୁରା ସୁନସାନ ହେଇଯାଇଛି। ଆଉ ଦେଖିପାରୁଥିବେ, ତଥାପି ଆମେ ଚାଲିଛେ। ଏଇଟା ଆମର ବାଲେଶ୍ୱର ଗାଇନିଂ ୱାର୍ଡ଼ ପଛପଟକୁ ଆମେ ଚାଲିଛେ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ଆଉ ମୁଁ ସେ ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚି ଦେଖେଇ ଦେଉଛି ଆପଣ ପୋଷ୍ଟମର୍ଟମ ଘରଟା। ଆଗରେ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟମର୍ଟମ ଘର, ଦେଖିପାରୁଥିବେ। ଆସ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ପୋଷ୍ଟମର୍ଟମ ଘର ସାମ୍ନାରେ ମୁଁ ପୁରା ଠିଆ ହେଇଛି। ଗୋଟେ ହେଲାଣି। ଆଉ ଏଇ ଘର ଭିତରେ ଅଛନ୍ତି, ଚାରି ପାଞ୍ଚଟା ଡେଡ଼୍ ବଡ଼ି ଅଛି। ଆଉ ଏବେ ମେସିନ୍ ଆବାଜ ହେଉଛି, ମେସିନ୍ ଆବାଜ ହେଉଛି, ତା ଭିତରେ ସାଉଣ୍ଡ ହେଉଛି ଭାରି ଜୋରସେ। ଆଉ ଭାଇ ଦେଖୁଛନ୍ତି, ମେସିନ୍ ଅଛି ନା ଭାଇ? ମେସିନ୍ର ଆବାଜ ହେଉଛି କିଛି?
ହଁ।
ଆବାଜ ହେଉଛି, ଆବାଜ ହେଉଛି। ତେଣୁ ଆ ଭିତରେ ଅଛନ୍ତି, ଡେଡ଼୍ ବଡ଼ି ଆ ଭିତରେ ଅଛି ଆଉ ତା ଭିତରେ ରଖାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୋଷ୍ଟମର୍ଟମ ଘର, ଯେଉଁଠିକି କାଟି କୁଟାକି ସବୁ ଜିନିଷ କରାଯାଏ। ଆଉ ଏଇଟା ହେଉଛି ଯେଉଁଟା ଧର ଆସିଥିବ ରାତିର ହଠାତ୍ କିନା କି 4ଟା 5ଟା ବେଳେ ପହଞ୍ଚିଲା, ସେଟା ଆଉ ହେଇପାରେ ନାହିଁ, ଯାହାଫଳରେ ଏଇ ଘର ଭିତରେ ରୁହେ। ମେସିନ୍ ଚାଲିଛି, ଆପଣ ଆବାଜ ଶୁଣିପାରୁଥିବେ।
ଭୂତ ଅଛନ୍ତି ବେ।
ଆବାଜ ଶୁଣିପାରୁଥିବେ।
ଆବାଜ ହଉଛି।
ତେଣୁ କମେଣ୍ଟରେ ଯାହା ଜଣାଇବା କଥା ଜଣେଇ ଦିଅନ୍ତୁ। ରାତି 12ଟା 1 ବେଳେ ଇଏ ଅଛି ନାହିଁ, ତା ଭିତରେ ଆବାଜ ବି କେତେବେଳେ କେତେବେଳେ ଆସିବ ଅଜବ ପ୍ରକାର। ତେଣୁ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଲେଖା ହେଇଛି।